ପୁରୀରେ ଜିଲ୍ଲା ସୂଚନା ଅଧିକାର ଅଭିଯାନ ପକ୍ଷରୁ ମୁଁ ଓ ମୋର ଅଧିକାର ନାମକ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ଅନେକ ଲୋକ ଯୋଗଦେଇ ସେମାନଙ୍କ ସମସ୍ୟା ବିଷୟରେ ଜଣାଇଥିଲେ। ବିଶେଷକରି ଭିନ୍ନକ୍ଷମଙ୍କୁ ଅନେକ ସରକାରୀ ଯୋଜନାରୁ ବଞ୍ଚିତ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଗୀତାଞ୍ଜଳି ନାମକ ଜଣେ ପିଲାଟି ବେଳରୁ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସୁବିଧା ମିଳିନଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ସେହିପରି ଚନ୍ଦନପୁର ଠେକୁଆପଡ଼ାର ଜଣେ ଯୁବକ ଦୀର୍ଘ ବର୍ଷ ହେଲା ଦିବ୍ୟାଙ୍ଗ ହୋଇଯାଇଥିଲେ ମଧ୍ୟ ତାଙ୍କୁ କୌଣସି ସରକାରୀ ସୁବିଧା ମିଳିନଥିବା ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ ସହିତ ପୁରୀ ପୌର ପରିଷଦର ଅଧ୍ୟକ୍ଷ ଯୋଗଦେଇ ଲୋକଙ୍କ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ଆଗାମୀ ଦିନରେ ସେମାନଙ୍କ ସମସ୍ୟାକୁ ଦୂର କରାଯିବ ବୋଲି ପୁରୀ ପୌରାଧ୍ୟକ୍ଷ କହିଛନ୍ତି।
ସେ ବିକଳାଙ୍ଗ, ତାର ଚମ ସୁବିଧା କିଛି ନାହିଁ, ନଖ ହାତ ଗୋଡ଼ ବି ନଥିଲା। ବହୁ ମେଡ଼ିସିନ ପତ୍ର ଦେଇ ସିଏ ଅଛି। ଯାହା ବି ଚାହୁଁଛୁ ଆମେ ତା କରିପାରୁନୁ। ତାର କିଛି ପ୍ରଶାସନକୁ ପଇସା ଦରକାର ଆଜ୍ଞା। ମୁଁ ଲେବର ଲୋକ, ମୋର ଚାରିଟା ପରିବାର, ଚଳିପାରୁନି ଯେତିକି ପଇସା ଇନକମ୍ କରୁଛି। ଆଉ କଲେକ୍ଟରଙ୍କୁ ଆସି ଜଣେଇଛି, କଲେକ୍ଟର ବି ସେ କଥା କିଛି ବୁଝିନାହାନ୍ତି।
ଆସିଥିଲି ଆଜ୍ଞା, ସୂଚନା ଅଧିକାର ଆଇନରେ ଆସିଥିଲି। ଏଠି ବାବୁଙ୍କୁ ଗୁହାରି କଲି, କହିଲି ତାଙ୍କୁ ଯାହା ବ୍ୟବସ୍ଥା କରିବେ। ଆଉ
ଭାବୁଛ ସାହାଯ୍ୟ ସହଯୋଗ ପାଇବ?
ହଁ, କିଛି ପାଇବି ବୋଲି ତ ଆଶା ରଖିଛି, ଯାହା କରିବେ ଆଉ।
ଆମେ ଦେଖିଲୁ ଯେ କିଛି ଲୋକ ରହିଯାଉଛନ୍ତି ସରକାରୀ ସାହାଯ୍ୟ ବାହାରେ। ତେଣୁ ଆମେ ସମସ୍ତେ ଏଇଠି ଏକାଠି ହେଇକରି ଏକୁ ଆଗକୁ ନେବାର ଅଛି ଏଇ ଟପିକ୍କି। ଖାଲି ଯେ ସରକାରୀ ଦଳ ସରକାର ଚାହିଁଲେ ହେବ ତା ନାହିଁ, ଏଠି ପ୍ରାଇଭେଟ୍ ସେକ୍ଟର ଲୋକମାନେ ବି ଆସିବା ଦରକାର ଆଉ ଜନସାଧାରଣ ବି ସହଯୋଗ କରିବା ଦରକାର। ତାହେଲେ ସମାଜରେ ଏଇ ଗରିବ ହଟିବ।